ଘରେ ପହଞ୍ଚିବ ପେନ୍ସନ୍। ଏବେ ଏବେ ସୂଚନା ଆସୁଛି କି ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଭତ୍ତା ପାଇଁ ଭରା ନଈ ପାର ହୋଇ ଯାଉଥିଲେ ବୃଦ୍ଧବୃଦ୍ଧା। ଏବେ ଘରେ ଭତ୍ତା ଟଙ୍କା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବେ ଏବେ ସୂଚନା ଆସୁଛି କି ଘରେ ପହଞ୍ଚିବ ପେନ୍ସନ୍। ଯାହା ସୂଚନା ଆସୁଛି କି କେନ୍ଦ୍ରାପଡ଼ା ଏକମଣିଆ ପଞ୍ଚାୟତର ବୃଦ୍ଧବୃଦ୍ଧା ଭତ୍ତା ପାଇଁ ଯାଉଥିଲେ ନଦୀ ପାର ହୋଇ ପେନ୍ସନ୍ ପାଇଁ। ଭତ୍ତା ଟଙ୍କା ପାଇବାକୁ ପ୍ରତିଥର ସେମାନଙ୍କୁ ନଦୀ ପାର ହେବାକୁ ପଡ଼ୁଥିଲା। ତେବେ ଏବେ ସୂଚନା ଆସୁଛି କି ଘରେ ପହଞ୍ଚିବ ପେନ୍ସନ୍। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। Next news update. ଏବେ ଏବେ ସୂଚନା ଆସୁଛି କି 94% ମାର୍କ ପାଇ ବି ଫେଲ୍। ଏବେ ଏବେ ସୂଚନା ଆସୁଛି, ଉତ୍ତରପ୍ରଦେଶ ଆମେଠିଠାରେ ଦଶମ ଶ୍ରେଣୀ ପରୀକ୍ଷାରେ ଚମକାଇ ଦେବା ଭଳି ଫଳ ଆସିଛି। ଜଣେ ଛାତ୍ରୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 94 ପ୍ରତିଶତର ନମ୍ବର ରଖି ମଧ୍ୟ ଫେଲ୍ ହୋଇଛନ୍ତି। ଶୁଣିବାକୁ ମିଳୁଛି ଯେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଛାତ୍ରୀ ଜଣକ 94% ମାର୍କ ପାଇଛନ୍ତି। ତେବେ ଏହି ମାର୍କ ପାଇବା ପରେ ମଧ୍ୟ ସେ ଫେଲ୍ ହୋଇଛନ୍ତି, କାରଣ ବୋର୍ଡ଼ ଦ୍ୱାରା ଜାରି ରେଜଲ୍ଟରେ ଛାତ୍ରୀଙ୍କର 402 ମାର୍କ ରହିଛି। ସ୍କୁଲ ପ୍ରଶାସନର କହିବା ଅନୁସାରେ ଛାତ୍ରୀ ପାଠପଢ଼ାରେ ବହୁତ ଭଲ। ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷାରେ ତାଙ୍କୁ 30 ନମ୍ବର ଦିଆଯାଇଥିଲା। ତେବେ ବୋର୍ଡ଼ର ତ୍ରୁଟି କାରଣରୁ ସେ ପ୍ରତ୍ୟେକ ବିଷୟରେ 3 ନମ୍ବର ଲେଖାଏଁ ପାଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମୋବାଇଲ ଫାଟି ଛାତ୍ରୀ ମୃତ। ମୁହଁ ଆଗରେ ଫାଟିଗଲା ମୋବାଇଲ, ଚାଲିଗଲା ଛାତ୍ରୀଙ୍କ ଜୀବନ। ଏବେ ଏବେ ସୂଚନା ଆସୁଛି କି ମୋବାଇଲ ଫାଟି ଚାଲିଗଲା ଛାତ୍ରୀଙ୍କ ଜୀବନ। ଜଣେ ଛାତ୍ରୀ ମୋବାଇଲ ବ୍ୟବହାର କରୁଥିବା ବେଳେ ଠିକ୍ ତାଙ୍କ ମୁହଁ ଆଗରେ ମୋବାଇଲଟି ଫାଟି ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ରାତି ପ୍ରାୟ 10:30 ବେଳେ ମୋବାଇଲ ଦେଖୁଥିଲେ। ମୋବାଇଲ ଦେଖୁଥିବା ବେଳେ ହଠାତ୍ ମୋବାଇଲଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ହେବା ପରେ ତାଙ୍କୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଏପରି ଏକ ଘଟଣା କେରଳରେ ଘଟିଛି। ଯାହା ସୂଚନା, ମୃତ ଛାତ୍ରୀଙ୍କ ନାଁ ଆଦ୍ୟାଶ୍ରୀ। ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କ ବୟସ 8 ବର୍ଷ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଅପରେସନ୍ କାବେରୀ। ସୁଦାନରୁ ଜେଦାହା ଅଭିମୁଖେ ବାହାରିଲେ 278 ଭାରତୀୟ, ଶୀଘ୍ର ଫେରିବେ ଭାରତ। ଏବେ ଏବେ ସୂଚନା ଆସୁଛି କି ହିଂସାଗ୍ରସ୍ତ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଉଦ୍ଧାର ହୋଇଥିବା ପ୍ରଥମ ଦଳକୁ ସାଉଦି ଆରବର ଜେଦାହା ଅଣାଯାଉଛି। ଏହି ପ୍ରଥମ ଟିମ୍ରେ 278 ନାଗରିକ ରହିଛନ୍ତି। ଯାହା ସୂଚନା ଆସୁଛି କି ସମସ୍ତଙ୍କୁ ସୁଦାନ ପୋର୍ଟରୁ ଆଇଏନ୍ଏସ୍ ସୁମେଧା ଜରିଆରେ ଜେଦାହା ସ୍ଥାନାନ୍ତର କରାଯାଇଛି। ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ଭାରତୀୟ ବାୟୁସେନାର ବିମାନରେ ଭାରତ ଅଣାଯିବ। ଯାହା ସୂଚନା ଆସୁଛି କି ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା କହିବା ଅନୁସାରେ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଏବେ ଏବେ ସୂଚନା ଆସୁଛି କି ମଝି ଆକାଶରେ ବିମାନରେ ଲାଗିଲା ନିଆଁ। କାଠମାଣ୍ଡୁରୁ 150 ଯାତ୍ରୀଙ୍କୁ ଦୁବାଇ ନେଇ ଯାଉଥିଲା ବିମାନ, ମଝି ଆକାଶରେ ଲାଗିଲା ନିଆଁ। ଯାହା ସୂଚନା ଆସୁଛି କି ମଝି ଆକାଶରେ ବିମାନରେ ଲାଗିଲା ନିଆଁ। କାଠମାଣ୍ଡୁରୁ 150 ଯାତ୍ରୀଙ୍କୁ ଦୁବାଇ ନେଇ ଯାଉଥିବା ବିମାନରେ ମଝି ଆକାଶରେ ନିଆଁ ଲାଗିଯାଇଛି।
ସୂଚନା ଅନୁଯାୟୀ, ନେପାଳ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ କରିଥିବା କିଛି ସମୟ ପରେ ଫ୍ଲାଏ ଦୁବାଇ ବିମାନ ବନ୍ଦରରେ ଗୋଟିଏ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଯାହା ସୂଚନା ଆସୁଛି କି ନିଆଁ ଏତେ ପରିମାଣରେ ଲାଗିଥିଲା ଯେ ତାହା ଅନତି ଦୂରରୁ ମଧ୍ୟ ପରିଲକ୍ଷିତ ହେଉଥିଲା। ଏହି ସମୟରେ ବିମାନରେ 150 ଯାତ୍ରୀ ଥିବା ସୂଚନା ମିଳିଛି, ଯେଉଁଥିରେ 50 ନେପାଳୀ ଯାତ୍ରୀ ରହିଥିଲେ। ତେବେ ନେପାଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଫ୍ଲାଇ ଦୁବାଇ ବିମାନ ସ୍ୱାଭାବିକ ସ୍ଥିତିରେ ଅଛି ଏବଂ ଦୁବାଇ ଅଭିମୁଖେ ଯାତ୍ରା କରୁଛି। ଏହାର ଗୋଟିଏ ଇଞ୍ଜିନ୍ କାର୍ଯ୍ୟକ୍ଷମ ଥିବା ନେଇ ବିମାନ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଆସନ୍ତୁ ଜାଣିବା ବର୍ତ୍ତମାନ ଖେଳ ସମ୍ପର୍କିତ ଖବର। WTC final, team ଇଣ୍ଡିଆରେ 15 ଜଣିଆ ଦଳ ଘୋଷଣା, ରୋହିତ ଅଧିନାୟକ। ଏବେ ଏବେ ସୂଚନା ଆସୁଛି କି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ପରେ ଭାରତୀୟ ଟିମ୍ ଘୋଷଣା। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ସୂଚନା ମିଳୁଛି। ଆସନ୍ତା ଜୁନ୍ 7ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTCର ଫାଇନାଲ ମ୍ୟାଚ୍ ମୁକାବିଲା ଖେଳାଯିବ। ଯାହା ସୂଚନା ଆସୁଛି କି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବା ଫାଇନାଲ ମୁକାବିଲା ହେବ। ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ନିଜର 17 ଜଣିଆ ଟିମ୍ ଘୋଷଣା କରିସାରିଛି। ଭାରତୀୟ ବୋର୍ଡ଼ ନିଜ ଦଳ ଘୋଷଣା କରିନଥିଲେ। ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ 15 ଜଣିଆ ଦଳ ଘୋଷଣା କରାଯାଇଛି। ଏଥିରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଉପ ଅଧିନାୟକ ପଦ କାହାକୁ ଦିଆଯାଇନାହିଁ। Thank you. Jay Hind.